ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଳ ମାସ ମାନେ କ'ଣ। ବର୍ଷକୁ ଆମର 12 ମାସ ଆମେ ଜାଣିଛେ। 12 ମାସ ପରେ ଯଦି ଆଉ ଗୋଟେ ଆସିବ, ସେଇ ମାସଟି ଅଧିକ ହୋଇଯିବ। ସେଇ ମାସକୁ ଓଡ଼ିଆ ପାଞ୍ଜି ଅନୁସାରେ ମଳ ମାସ ବା ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ପାଞ୍ଜି ଅନୁସାରେ ପ୍ରତି 3 ବର୍ଷକୁ ଥରେ ଗୋଟିଏ ମଳ ମାସ ଆସିଥାଏ। ପିତୃପକ୍ଷର ଶେଷ ଏବଂ ନବରାତ୍ରିର ଆରମ୍ଭରେ ଯେଉଁ ମଝି ଭାଗଟି ରହିଲା, ସେଇ ମାସକୁ ହିଁ ମଳ ମାସ କୁହାଯାଏ। ଏ ବର୍ଷ 18 ସେପ୍ଟେମ୍ବର ଠାରୁ 16 ଅକ୍ଟୋବର ପର୍ଯ୍ୟନ୍ତ ମଳ ମାସ ରହିବ। ଆମେ ଓଡ଼ିଆରେ ଅମାବାସ୍ୟାରୁ ଅମାବାସ୍ୟା, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲେଖା କରି ଗୋଟେ ମାସ ହିସାବ କରିଥାଉ। ସେମିତି ମହାଳୟ ଅମାବାସ୍ୟାରୁ ଆରମ୍ଭ ହେଇକି ମଳ ଅମାବାସ୍ୟାରେ ଶେଷ ହେବ। ଗୋଟିଏ ବରଷ 12ଟି ମାସ, ଗୋଟିଏ ମାସରେ ଦୁଇଟି ପକ୍ଷ ଆସେ, ଗୋଟିଏ କୃଷ୍ଣ ପକ୍ଷ ଆଉ ଗୋଟିଏ ଶୁକ୍ଳ ପକ୍ଷ। ଗୋଟିଏ ପକ୍ଷ 15 ଦିନ ହୋଇଥାଏ। ଶୁକ୍ଳ ପକ୍ଷରେ ଚନ୍ଦ୍ରଙ୍କର ଆକାର ବୃଦ୍ଧି ହୁଏ। ଚନ୍ଦ୍ରଙ୍କର ଆକାର ବଢ଼ି ବଢ଼ି ଯେଉଁଦିନ ସମ୍ପୂର୍ଣ୍ଣ ହୁଏ, ସେଇଦିନ ପୂର୍ଣ୍ଣିମା ହୁଏ। ପୂର୍ଣ୍ଣିମା ପରଦିନ ଠାରୁ ଆରମ୍ଭ ହୋଇଯାଏ କୃଷ୍ଣପକ୍ଷ। କୃଷ୍ଣପକ୍ଷରେ ଚନ୍ଦ୍ରଙ୍କର ଆକାର କମି କମି ଆସେ। ଯେଉଁଦିନ ସମ୍ପୂର୍ଣ୍ଣର ଆକାଶରେ ଚନ୍ଦ୍ର ଦେଖାଯିବନି, ସେଇଦିନ ହିଁ ଅମାବାସ୍ୟା ବା ଅନ୍ଧାର ରାତି ହୋଇଯାଏ। ଇଂଲିଶରେ କ୍ୟାଲେଣ୍ଡର ଅନୁସାରେ ଡେଟ୍ କୁହାଯାଏ, କିନ୍ତୁ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମର ତିଥି କୁହାଯାଏ। 30ଟି ତିଥିକୁ ନେଇକି ଆମର ଗୋଟିଏ ମାସ, 15 ଦିନ ଭିତରେ ଗୋଟିଏ ପକ୍ଷ, ତା ଭିତରେ ଚତୁର୍ମାସ୍ୟା 4 ମାସ। ଆଶ୍ୱିନ ମାସରେ ଗୋଟିଏ ଏକାଦଶୀ ଆସେ ଏବଂ ମଳ ମାସରେ ଗୋଟିଏ ଏକାଦଶୀ ଆସେ। ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ମାସରେ ଗୋଟିଏ ସଂକ୍ରାନ୍ତି ଆସେ। ସଂକ୍ରାନ୍ତି ମଝିରେ ଆସିବ 14, 15, 16, 17 ତାରିଖରେ ସଂକ୍ରାନ୍ତି ଆସିବ। ଆପଣମାନେ ଶୁଣିଥିବେ, ଏକାଦଶୀ ଦିନ ଦ୍ୱାଦଶୀ କ୍ଷୟ ହୋଇଯାଉଛି ବା ଦ୍ୱିତୀୟରେ ତୃତୀୟ କ୍ଷୟ ହେଇଯାଉଛି। ଏଥିରେ ଆମେ ମହାଳୟ ଅମାବାସ୍ୟା ଦିନ ଅମାବାସ୍ୟା ବହୁତ କମ୍ ସମୟ ପାଇଁ ରହୁଛି। ଏମିତି ଗୋଟିଏ ତିଥିରେ ଆଉ ଗୋଟିଏ ତିଥି ଆସିଲେ ବେଳକୁ ମଝିରେ ଯେତିକି ଘଣ୍ଟା ବଳକା ରହିଥାଏ, ସେସବୁ ସମୟକୁ ଯୋଡ଼ି ହୋଇକି ମଳ ମାସ ତିଆରି ହୋଇଥାଏ। ଆପଣମାନେ ନିଶ୍ଚୟ ଶୁଣିଥିବେ ଉତ୍ତରାୟଣ ଏବଂ ଦକ୍ଷିଣାୟଣ। ମାଘ ମାସ ଠାରୁ ଜ୍ୟେଷ୍ଠ ମାସ ମଧ୍ୟରେ ଉତ୍ତରାୟଣ ରହିଥାଏ। ଆଷାଢ଼ ମାସ ଠାରୁ ପୌଷ ମାସ ମଧ୍ୟରେ ଦକ୍ଷିଣାୟଣ ରହିଥାଏ। ଉତ୍ତରାୟଣ ଏବଂ ଦକ୍ଷିଣାୟଣ ସମୟରେ ଆମର ନକ୍ଷତ୍ର ଓ ରାଶି ଚଳଚଞ୍ଚଳ ହୁଅନ୍ତି। ଗୋଟିଏ ରାଶିକୁ ଅନ୍ୟ ରାଶିକୁ ଗମନ କରିଥାନ୍ତି, ଯାହାକୁ ଆମେ ରାଶି ଚଳନ ବୋଲି କହୁଥାଉ। ଯେବେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳିଥାନ୍ତି, ତାକୁ ଆମେ ସଂକ୍ରାନ୍ତି ବୋଲି କହିବା। ଯେଉଁ ସମୟରେ ସୂର୍ଯ୍ୟ ସ୍ଥାନ ପରିବର୍ତ୍ତନ କରି ପାରନ୍ତି ନାହିଁ, ସୂର୍ଯ୍ୟଙ୍କର ଅଭାବରେ ସେହି ମାସକୁ ଚନ୍ଦ୍ରମାସ କୁହାଯାଏ ଏବଂ ଅଧିକ ମାସ କୁହାଯାଏ। ତେଣୁ ଅଧିକ ମାସ ବା ମଳ ମାସରେ ସଂକ୍ରାନ୍ତି ପଡ଼ିବ ନାହିଁ। ଏବେ ଜାଣିବା ପୁରାଣ କଥା ବିଷୟରେ। ଯେତେବେଳେ ହିରଣ୍ୟକଶିପୁ ବର ମାଗିଥିଲେ କି ମୁଁ କେଉଁଠି ମରିବି ନାହିଁ, ଜଳରେ ନା ସ୍ଥଳରେ, ଘରେ ବା ବାହାରେ, ଅସ୍ତ୍ରରେ ନା ଶସ୍ତ୍ରରେ, ମନୁଷ୍ୟ ବା ଦେବତା, ଦାନବ, ପଶୁ, ପୁରୁଷ, ନାରୀ କେହି ବି ମୋତେ ମାରିପାରିବେ ନାହିଁ। ରାତ୍ର ବା ଦିନ କୌଣସି ମାସରେ ବି ମୁଁ ମୃତ୍ୟୁବରଣ କରିବି ନାହିଁ। ତେଣୁ ହିରଣ୍ୟକଶ୍ୟପ ମରିବା ନିମନ୍ତେ ଶ୍ରୀହରି ବିଷ୍ଣୁ ଏହି ମଳ ମାସରେ ରଚନା କରିଥିଲେ। ପ୍ରତ୍ୟେକ ମାସରେ ପ୍ରତ୍ୟେକ ମାସର ଅଧିପତି ଗ୍ରହ କୌଣସି ନା କୌଣସି ଦେବତା ଥାଏ, କିନ୍ତୁ ମଳ ମାସରେ କେହି ଅଧିପତି ନଥିଲେ। ଦେବତାମାନେ ସମସ୍ତେ ମଳ ମାସକୁ ତ୍ୟାଗ କରିଲେ। ମୁନି ଋଷିମାନେ ପୂଜାପାଠ ବନ୍ଦ କରିଥିଲେ। ସେହି ସମୟରେ ମଳମାସ ବହୁତ ଦୁଃଖରେ ଶ୍ରୀ ହରିଙ୍କୁ ନିବେଦନ କରିବାକୁ ଗଲେ, ହେ ପ୍ରଭୁ, ମୋତେ ଆପଣ ଦେଇ ତିଆରି କଲେ ଆଉ ନିଜେ ହିଁ ତ୍ୟାଗ କରିଦେଇଛନ୍ତି। ମୁଁ ଏବେ କାହାର ହେବି? ତେଣୁ ଶ୍ରୀହରି ତାଙ୍କୁ କୋଳେଇ ନେଇ ସମସ୍ତ ପୁରୁଷଙ୍କ ମଧ୍ୟରେ ଉତ୍ତମ ପ୍ରଭୁ ପୁରୁଷୋତ୍ତମ ମଳମାସର ଅଧିପତି ହୋଇଥିବାରୁ ମଳମାସକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ମଳମାସରେ ନୂତନ ପ୍ରତିଷ୍ଠା, ବିବାହ ବ୍ରତ କରାଯିବ ନାହିଁ, କିନ୍ତୁ ଦାନ, ନିତ୍ୟ ପୂଜା, ହୋମ କରାଯିବ। ଏହିସବୁ କଲେ ଭଲ। ଏ ମାସର ଅଧିପତି ଗ୍ରହ ସ୍ୱୟଂ ଶ୍ରୀହରି। ତେଣୁ ଯେତେ ଆମେ ଠାକୁରଙ୍କୁ ଚିନ୍ତା କରିବା, ଜପ, ତପ, ଧ୍ୟାନ, ଦାନ ଇତ୍ୟାଦି କରିବା, ଭଜନ ଓ କୀର୍ତ୍ତନ କରିଲେ ଉତ୍ତମ ଫଳ ପ୍ରାପ୍ତି ହେବ। ଯାହା ମୁଁ ଜାଣିଥିଲି ଆପଣଙ୍କ ଆଗରେ ପ୍ରକାଶ କରିଲି। ନମସ୍କାର, ଜୟ ଜଗନ୍ନାଥ।